ଲୋକସଭାରେ ଆସିବ ଗୁରୁତ୍ୱପୂର୍ଣ୍ଣ ବିଲ୍। ଅପରାଧ ମାମଲାରେ ଗିରଫ ହୋଇ ଲଗାତାର 30 ଦିନ ଜେଲରେ ରହିଲେ ବହିଷ୍କୃତ ହେବେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟର ମନ୍ତ୍ରୀ। ଅପବ୍ୟବହାର ଆଶଙ୍କାରେ ବିଭିନ୍ନ ଦଳର ବିରୋଧ। ସେପଟେ ଆଗତ ହେଲା ଅନଲାଇନ୍ ଗେମିଂ ବିଲ୍। ଗୁଜରାଟ ଅହମ୍ମଦାବାଦର ଅଭାବନୀୟ ଘଟଣା। ଦଶମ ଶ୍ରେଣୀ ଛାତ୍ରକୁ ଜଣେ ନବମ ଶ୍ରେଣୀ ଛାତ୍ର ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ। ସ୍କୁଲରେ ପ୍ରବଳ ହଙ୍ଗାମା। ଭଙ୍ଗାରୁଜା, ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ରୋଷ, ପୋଲିସ ସହ ଆନ୍ଦୋଳନକାରୀଙ୍କ ସଂଘର୍ଷ। ଉପରାଷ୍ଟ୍ରପତି ନିର୍ବାଚନ, ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କ ନାମାଙ୍କନ ଦାଖଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ସଭାପତି ଜେପି ନଡ୍ଡା ଉପସ୍ଥିତ। ସକାଳେ ରାଜଘାଟରେ ଗାନ୍ଧିଜୀଙ୍କୁ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଆସନ୍ତା ସେପ୍ଟେମ୍ବର 9ରେ ଭୋଟ। ଜନଶୁଣାଣି ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ। ଅଭିଯୋଗକାରୀ ଭାବେ ଆସିଥିବା ଜଣେ ବ୍ୟକ୍ତି ଆକ୍ରମଣ କରିଥିବା ଅଭିଯୋଗ। ଦିଲ୍ଲୀ ସିଭିଲ୍ ଲାଇନ୍ ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଚାଲିଥିଲା ଜନଶୁଣାଣି। ଅଭିଯୁକ୍ତ ଗିରଫ। ଦଳମତ ନିର୍ବିଶେଷରେ ବିଭିନ୍ନ ମହଲରୁ ନିନ୍ଦା। ମୁମ୍ବାଇରେ ପ୍ରଳୟଙ୍କରୀ ବର୍ଷା ଜାରି। ଟ୍ରେନ୍ ଓ ଯାନବାହନ ଚଳାଚଳ ଗୁରୁତର ବାଧାପ୍ରାପ୍ତ। ଇଣ୍ଡିଗୋ ପକ୍ଷରୁ ଟ୍ରାଭେଲ୍ ଆଡଭାଇଜରୀ ଜାରି। ମହାନଗରକୁ ଅରେଞ୍ଜ ଆଲର୍ଟ ଜାରି। ବର୍ତ୍ତମାନ ସୁଦ୍ଧା 21 ଜଣଙ୍କ ମୃତ୍ୟୁ। ଗତ 15 ତାରିଖରୁ ଲଗାତାର ଲାଗି ରହିଛି ବର୍ଷା। ମନୋରେଲ ଯାତାୟାତ ସ୍ୱାଭାବିକ। ଛତିଶଗଡ଼ କୋଣ୍ଡାଗାଁ ଜିଲ୍ଲାରେ ମାଓ ବିରୋଧୀ ଅଭିଯାନକୁ ସଫଳତା। ଆତ୍ମସମର୍ପଣ କଲେ 4 ନକ୍ସଲ। ସମସ୍ତଙ୍କ ମୁଣ୍ଡ ଉପରେ ଥିଲା ଲକ୍ଷାଧିକ ଟଙ୍କାର ଇନାମ। ବସ୍ତର, କୋଣ୍ଡାଗାଁ, କାଙ୍କେର, ଦନ୍ତେୱାଡ଼ା ଓ ମାନପୁର ଅଞ୍ଚଳରେ ହିଂସାରେ ଥିଲେ ସାମିଲ। ଆତ୍ମସମର୍ପଣ ନୀତି ଅନୁଯାୟୀ ମିଳିବ ସହାୟତା। ମେଟ୍ରୋ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେଡିର ଜୋରଦାର ଟାର୍ଗେଟ। ନଗର ଉନ୍ନୟନ, ପରିବହନ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କ ମଧ୍ୟରେ ରହୁନି ତାଳମେଳ। ବିଜେଡି ସରକାର ସମୟରେ 6500 କୋଟି ଟଙ୍କାର ହୋଇଥିଲା ବ୍ୟୟବରାଦ। ସେପଟେ ମନ୍ତ୍ରୀଙ୍କ ଉତ୍ତର, କେନ୍ଦ୍ର ସରକାରଙ୍କୁ କରାଯାଇଛି ଅବଗତ। ଏବଂ ଆରପାରିରେ ବିଶିଷ୍ଟ କବି ଓ ଲେଖକ ପଦ୍ମଶ୍ରୀ ବିନୋଦ ପସାୟତ। 91 ବର୍ଷ ବୟସରେ ଇହଧାମ ତ୍ୟାଗ। ଦୀର୍ଘଦିନ ହେଲା କର୍କଟରେ ଥିଲେ ପୀଡ଼ିତ। ସମ୍ବଲପୁରୀ, କୋଶଲି ସାହିତ୍ୟରେ ଅମୂଲ୍ୟ ଅବଦାନ। ପ୍ରସିଦ୍ଧି ଆଣିଦେଇଥିଲା ସମ୍ବଲପୁରୀ ଲୋକଗୀତ ସାରଳା। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ସାହିତ୍ୟ ଜଗତରେ ଶୋକର ଛାୟା।